ହ୍ୟାଲୋ।
ଜଗା ଭାଇ, ଜଗା ଭାଇ, ମୁଁ ପପୁ କହୁଛି। ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ତମେ ଏବେ କୋଉଠି ଅଛ?
କ'ଣ ଗଡ଼ବଡ଼ ହେଇଛି?
ଜଗା ଭାଇ, ପୋଲିସ ତମ ବିଷୟରେ ସବୁ ସତ କଥା ଜାଣି ଯାଇଛି ଆଉ ତମ ନାଁରେ ୱାରେଣ୍ଟ ବି ବାହାରି ଯାଇଛି। ପୋଲିସ ଏବେ ତମକୁ ଖୋଜୁଛି। ତେବେ ଜଗା ଭାଇ, ଯୋଉଠି ବି ଅଛ ସେଇଠୁ ଶୀଘ୍ର ପଳେଇ ଯାଅ।
ଏଇଟା ତ ଇନ୍ସପେକ୍ଟର ଅଭୟର ଜିପ୍। ମତେ ନାଗୁଛି ସେ ଭଗିଆ ବୋଧେ ସବୁ କିଛି ଜାଣିଯାଇଛି। ହେଲେ ପାଟି, ଆମେ ବି ବୋବାଲ ଜଗା ମ, ଆମେ ଏତେ ଶୀଘ୍ର କାହା ହାତରେ ଧରା ପଡ଼ିବନି, କାହା ହାତରେ ବି ନୁହଁ।
ॐ କଳଭବ୍ରକଟାକ୍ଷରର୍ଗୁଳଭୈଦं ମୌଳିମୂର୍ଧନ୍ଦୁରେଖं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ହୃଦ୍ବହं ते ତ୍ରିନେତ୍ରं ସିଂହାସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳାତେଷୁ ସାପୁରେନ୍ଦୁ।
ଅଭୟଙ୍କର କ'ଣ ମନେ ଥିଲା ଯେ ଆଜି ସାବିତ୍ରୀ ଅମାବାସ୍ୟା, ଆଉ ସେ ଖାସ୍ ମୋ ପାଇଁ ମନ୍ଦିରକୁ ଆସିଛନ୍ତି?
ମୋତେ ଏଠିକି ଯେମିତି ବି ହଉ ଆସିବାର ଥିଲା ସୁମି, ଆମ ସମ୍ପର୍କ ପାଇଁ, ତମ ପାଇଁ। ତମେ ହୁଏତ ମୋଠୁ ଦୂରକୁ ଚାଲି ଯାଇଥାଇପାର, ହେଲେ ମୁଁ ତମକୁ କେବେ ବି ନିଜଠୁ ଦୂର କରିନି। ଆଉ ସ୍ପେଶାଲ thanks two Radhika, ଯିଏ ମୋତେ ଫୋନ୍ କରି ଜଣେଇଦେଲେ ଯେ ତମେ ଆଜି ଏଇ ମନ୍ଦିରକୁ ଆସୁଛ।
ହେ ଭଗବାନ, ଏ ଇନ୍ସପେକ୍ଟର ଏଠି କ'ଣ କରୁଛି? ତାକୁ ଏଠିକି କିଏ ଡାକିଲା? ଏ ନିଶ୍ଚିନ୍ତ ସୁମି ସାଙ୍ଗରେ ସାବିତ୍ରୀ ପୂଜା କରିବାକୁ ଆସିଛି। ଭଗବାନ, ମୁଁ ଏଇ ସୁମି ଆଉ ଅଭୟକୁ ଦେଖା କରିବାକୁ କେମିତି ଅଟକେଇବି କିଛି ଭାବିପାରୁନି। କ'ଣ କରିବି, କ'ଣ କରିବି?
ବଡ଼ ମା, ଅଭୟ ଭାଇ ଆସିଛନ୍ତି, ଦେଖନ୍ତୁ।
ହେ ମା ଠାକୁରାଣୀ, ମୋ ସରଳିଆ ଝିଅ ଏ ଦୁନିଆ ଆଉ ଜୀବନକୁ ବୁଝୁନି ବୋଲି ଟିକେ ବାଟ ହୁଡ଼ି ହେଉଛି। ତାକୁ ମା ଠାକୁରାଣୀ ତମେ ଠିକ୍ ବାଟ ଦେଖାଅ, ତା ଘର ସଂସାର ଭାଙ୍ଗିବାରୁ ଅଟକେଇ ଦିଅ ମା।
ମୋତେ ଏମିତି କାହିଁ ଅନଉଛି?
ନମସ୍କାର ଜମିଦାର ବାବୁ।
ହରି ଓମ୍।
ଆଉ ବିରାଜ ବାବୁ କେମିତି ଅଛନ୍ତି?
ହୁଁ, ଠିକ୍ ଅଛି।
ଆଚ୍ଛା, ଆପଣ ଖାଲି ଠିକ୍ ଅଛନ୍ତି କିନ୍ତୁ ଖୁସି ନାହାନ୍ତି।
କାହିଁକି? ଆପଣଙ୍କୁ କ'ଣ ମୁଁ ଖୁସିରେ ନାହିଁ ଭଳିଆ ଦେଖାଯାଉଛି?
ନାଇଁ ନାଇଁ, ଆପଣ ଖୁସିରେ ଅଛନ୍ତି ଭଳି ଦେଖାଯାଉଛନ୍ତି ଯେ, ହେଲେ ଆପଣଙ୍କର ଏ ଖୁସିକୁ ଟିକେ ସମ୍ଭାଳିକି ରଖନ୍ତୁ। ସେ କଥାରେ କହନ୍ତି ପରା, ମଣିଷର ଖୁସି ବେଶୀ ଦିନ ଯାଏଁ ଆଦୌ ତିଷ୍ଠେନି।
ଏକ୍ସକ୍ୟୁଜ୍ ମି, ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯାହା କହିବାକୁ ଚାହୁଁଛି ସେ କଥା ଆପଣ ଭଲ ଭାବରେ ବୁଝି ସାରିଲେଣି। ତମେମାନେ ଏତେ ସହଜରେ ଖସି ଯାଇପାରିବନି, କାହିଁକିନା ତମେ ସମସ୍ତେ ମୋ ଟାର୍ଗେଟରେ ଅଛ।
ମୁଁ ସେ ଡାର୍ଟି ପିକ୍ଚରର ଅସଲ ପିକ୍ଚର ମୋର ଏ ମୋବାଇଲରେ କଏଦ କରିଦେଇଛି। ଯାଉଛି ଏବେ ବିରାଜକୁ ଦେଖେଇବି ଏ ଭିଡ଼ିଓ। ନାଇଁ ନାଇଁ, ମୁଁ ଆଗ ଟିକେ ବିରାଜକୁ ହଇରାଣ କରିଦିଏ, ତାପରେ ଦେଖେଇବି ସେ ଚାନ୍ଦ ବୟର ଅସଲ ପିକ୍ଚର କ'ଣ।
ଏ ସାତ୍ୱିକ ତ କାହିଁ କୋଉଠି ବି ଦେଖାଯାଉନାହାନ୍ତି, ଇଏ ପୁଣି କୁଆଡ଼େ ଚାଲିଗଲେ?
ହୋଇବେ ଖୁସି ସବୁଦିନେ, ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ।
ଜଗା ଭାଇ, ଜଗା ଭାଇ, ମୁଁ ପପୁ କହୁଛି। ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି ଜଗା ଭାଇ। ପୋଲିସ ତମ ବିଷୟରେ ସବୁ ସତ କଥା ଜାଣିଯାଇଛି ଆଉ ତମ ନାଁରେ ୱାରେଣ୍ଟ ବି ବାହାରି ଯାଇଛି। ପୋଲିସ ଏବେ ତମକୁ ଖୋଜୁଛି। ତେବେ ଜଗା ଭାଇ, ଯୋଉଠି ବି ଅଛ ସେଇଠୁ ଶୀଘ୍ର ପଳେଇ ଯାଅ।
ହାତା ମା ମୋର, ସେ ଭଗିଆ ଇନ୍ସପେକ୍ଟର ଅଭୟ ଆମ ଅସଲ ରୂପଟା ଜାଣିଲା କେମିତି? ସେ ମୁକୁନ୍ଦି ଇନ୍ସପେକ୍ଟର ପାଇଁ ପାଟି ଆମକୁ ରାଧିକାଙ୍କୁ ମନ୍ଦିରରେ ଏକୁଟିଆ ଛାଡ଼ିକି ଆସିବା ପାଇଁ ପଡ଼ିଲା। ରାଧିକା ମେତେ ଏବେ ମନ୍ଦିରରେ ନିଶ୍ଚୟ ଖୋଜୁଥିବେ। ପାଟି ଆମେ ଯଦି ଏବେ ନ ଯିବ ତାହେଲେ ତାଙ୍କର ସାବିତ୍ରୀ ବ୍ରତ ପୂରଣ ହବନି, ସେ କିଛି ବି ଖାଇବେନି। ଏ ଭଗିଆ ଇନ୍ସପେକ୍ଟର ବି ନା। ଏ ମହାପୁ କାଳିଆ ଜଗା, ଏ ବୋବାଲ ଜଗାକୁ ତେମେ କୋଉ ଚକ୍ରବ୍ୟୁହରେ ଫସେଇ ଦେଲ ହେ? ହଁ, ଦେଖ ମାଲିକେ, ଏବେ ତେମେ ହିଁ କିଛି ବାଟ ଦେଖେଇବ ମତେ। ହଁ, ତେମେ ହିଁ ଦେଖେଇବ। ଆମେ ବି ଟିକେ ଟିକେ ଚେଷ୍ଟା କରିବ, କିନ୍ତୁ ତେମେ ଦେଖେଇବ ବାଟ। ଆବେ, ସେ ମୁକୁନ୍ଦି ଇନ୍ସପେକ୍ଟର ତ ବୋବାଲ ଜଗାକୁ ଖୋଜୁଛି, ମାନେ ମେତେ ଖୋଜୁଛି। ହେଲେ ପାଟି ଏବେ ତ ଆମେ ସାତ୍ୱିକ ନା, ରାଜ ରାଜେନ୍ଦ୍ର ବଳିୟାର ସିଂର ପୁଅ ସାତ୍ୱିକ ବଳିୟାର ସିଂ, ମାନେ ରାଧିକାଙ୍କର ପ୍ରିୟ ସ୍ୱାମୀ।
ଆଉ ଇନ୍ସପେକ୍ଟର ଅଭୟ ଯାହାକୁ ଖୋଜୁଛି ସେ ହେଉଛି ସାତ୍ୱିକର ଡୁପ୍ଲିକେଟ୍ ବୋବାଲ ଜଗା। ତାହେଲେ ବାଟି ଆମେ ଛାନିଆ ହେଇକି ସେଇଠୁ ଧାଇଁକି କାହିଁ ପଳେଇ ଆଇଲ? ସେ ଅଭୟ କେମିତି ପ୍ରମାଣ କରିବ ଯେ ଆମେ ସାତ୍ୱିକ ନୁହେଁ ବୋବାଲ ଜଗା ବୋଲି? ନାଇଁ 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 ନାଇଁ, ଆମେ ହଉଛ ସାତ୍ୱିକ, ଆମେ ସାତ୍ୱିକ, ସାତ୍ୱିକ ବଳିଆ ସିଂ। ତ ଆମକୁ କାହାକୁ ବି ଡରିବାର ନାହିଁ, କାହାରିକୁ ବି ନୁହେଁ।
ଏ ସୁ ତ କାହିଁ କୋଉଠି ଦେଖାଯାଉନାହାନ୍ତି। ବିୟୁଟି କୁଇନ୍ କୁଆଡ଼େ ଚାଲିଗଲେ? ଦେଖିଲ, ସେ ଡର ଜଗା ସୁକୁ ଏ ସ୍ୱୟଂବରର କି ଘଟିଆ ଆଇଡ଼ିଆ ଦେଲା, ବରଣମାଳା ଧରିକି ବୁଲିଲେଣି। ମୋ ସୁ ଆଉ କୋଉ ବୟକୁ ଦେଖିବ, ସେ ଦୃଶ୍ୟ ମୁଁ ଦେଖିପାରିବିନି। ନା, ପାରିବିନି, ମୁଁ ପାରିବିନି। ହେଲେ ମୁଁ ବୁଝିପାରୁନି ସୁକୁ ମୁଁ କାହିଁକି ଦେଖାଯାଉନି? ଆରେ ମୋ ଭଳିଆ ଗୋଟେ ସୁପର ଡୁପର ହ୍ୟାଣ୍ଡସମ୍ ବୟ ପରା ତମ ସାମ୍ନାରେ ଠିଆ ହେଇଛି, ହେଲେ ତାଙ୍କୁ ଦେଖାଯାଉନି। ନା ନା, ମୁଁ ଥାଉ ଥାଉ ସୁଙ୍କର ଆଉ କାହା ସାଙ୍ଗରେ ସ୍ୱୟଂବର ହେଇପାରିବ ନାହିଁ।
ଆରେ ରୁକୋ ରୁକୋ।
ମୁଁ କାହିଁ କେତେବେଳଠୁ ସୁଙ୍କ ଆଖି ମୋ ଉପରେ ପଡ଼ୁ ବୋଲି ତାଙ୍କ ଆଗରେ ଲେଫ୍ଟ ରାଇଟ୍ ହେଉଛି, ହଁ ପ୍ୟାରେଡ଼ କରୁଛି, ତାଙ୍କ ଆଗରେ ଝାଳ ନାଳ ହେଇକି ଚକ୍କର କାଟୁଛି, ହେଲେ ସୁ ତ ମୋ ଉପରେ ନଜର ପକଉନାହାନ୍ତି କି ମୋତେ ବାସି ପାଣିରେ ବି ପଚାରୁନାହାନ୍ତି।
ମିଷ୍ଟର ନାରାଜ, ତୁମ ପ୍ରୋବ୍ଲେମ କ'ଣ? ତମେ ଏମିତି ପୋଲିସ କନଷ୍ଟେବଲ ଭଳିଆ କାହିଁକି ପ୍ୟାରେଡ୍ କରୁଛ? ତମେ କ'ଣ କାହାକୁ ଢୁଣ୍ଡୁଛ କି?
ନାଇଁ, ମୁଁ କାହାକୁ ଢୁଣ୍ଡୁନି, ମାନେ ଖୋଜୁନି, କିନ୍ତୁ ତମେ ଯାହାକୁ ଖୋଜୁଛ ମୁଁ ତାକୁ ତମ ସାମ୍ନାରେ ଦେଖେଇବା ପାଇଁକି ସାହାଯ୍ୟ କରୁଛି। ବୟ ତମ ସାମ୍ନାରେ ଅଛି, ହେଲେ ତମେ ଦେଖିପାରୁନ।
କାଇଁ, କୋଉଠି? Where is my dream boy?
ନାଇଁ, here is the dream boy. ମୁଁ ପରା, ମୁଁ ତମ ସାମ୍ନାରେ ଅଛି, ଆଡ଼କୁ ସାଡ଼କୁ କାହିଁକି ଅନଉଛ?
ଉଇ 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 ଉଇ, you mister Naraj.
Biraj, Biraj.
Biraj, ତମେ ଚାହୁଁଛ କି ଏଇ ବରଣମାଲା ମୁଁ ତମ ବେକରେ ଗଳେଇ ଦେବି?
ତୁରନ୍ତ ଗଳା, ଡେରି କାହିଁ କରୁଛ? ମୁଁ ହିଁ ତମର ଡ୍ରିମ୍ ବୟ, ମୁଁ ତମର ହିରୋ, ମୁଁ ତମର ସବୁ। ତୁରନ୍ତ ଗଳା, ଗଳା।
Excuse me.
ପୁଣି କ'ଣ ହେଲା?
ଦୁବାଇ ପେଚି, ତୋର ସାହସ କେମିତି ହେଲା ବେ? ତୁ ମୋ ବିରାଜଙ୍କ ବେକରେ ବରଣମାଳା ଦେଲୁ? ହଁ।
ଆରେ ଆରେ, କ'ଣ କରୁଛ ଚାନ୍ଦ? କ'ଣ କରୁଛ? କ'ଣ କରୁଛ? କ'ଣ?
ତମେ ଏଠି ଦୁବାଇ ପେଚି ସାଙ୍ଗରେ କ'ଣ କରୁଛ? କ'ଣ କରୁଛ ତମେ?
ମୁଁ ଜାଣିଛି ଏ ଦୁବାଇ ପେଚି ଏ ସବୁ କରିବା ପାଇଁ ତମକୁ ଭଡ଼କେଇଛି, ବୁଝିଲ ନା? ମୁଁ ଆଜି ଦୁବାଇ ପେଚିକି ଛାଡ଼ିବିନି, ଜମା ବି ଛାଡ଼ିବିନି।
ଆରେ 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 ଚାନ୍ଦ, କ'ଣ କରୁଛ? ହେ ହେ ହେ, କ'ଣ କରୁଛ, କ'ଣ କରୁଛ? ଚାନ୍ଦ, ଛାଡ଼ ତାକୁ। ଆରେ ଛାଡ଼ ଛାଡ଼ ଛାଡ଼, କେତେ ବଡ଼ ଆରେ ଆରେ ଛାଡ଼ ଛାଡ଼।
ଏତେ କ'ଣ ଛାଡ଼ିବୁ ନା ଆଜି?
ଜୟ ବଜରଙ୍ଗ ବଲି।
ଆମ ମୁଣ୍ଡ, ଆମ ମୁଣ୍ଡ।
ସୁ ସୁ ସୁ, କ'ଣ ହେଲା? ସୁ ସୁ ସୁ, ଆରେ ସୁ ସୁ, କ'ଣ ହେଲା? ଠିକ୍ ଅଛ ତ? କ'ଣ ହେଲା ସୁ?
ପାଣି।
ହଁ ହଁ, ମୁଁ ଆଣୁଛି ଆଣୁଛି।
Water, please.
ହଁ, ଆଣୁଛି ଆଣୁଛି ଆଣୁଛି। ସୁ ସୁ, ନିଅ ନିଅ ନିଅ, ନିଅ ନିଅ, ପିଇଦିଅ ଟିକେ, ପିଇଦିଅ।
ବିରାଜଙ୍କ ହାତରୁ ପାଣି ପିଇ ଆଜି ମୋ ସାବିତ୍ରୀ ବ୍ରତ ସମ୍ପୂର୍ଣ୍ଣ ହେଇଗଲା। ତମକୁ ଅଜସ୍ର ପ୍ରଣାମ ମା ଠାକୁରାଣୀ।
ତମେ ଠିକ୍ ଅଛ ତ ସୁ?
Yes, I'm okay now. ମୋ ମୁଣ୍ଡ ଏବେ ଠିକ ହେଇଗଲା, ଟିକେ ଚକର ଖାଇଯାଇଥିଲା।
ଏ ବେକାର କଥା, ୟାର ଚକର ବକର କିଛି ନୁହେଁ, ଏ ନାଟକ କରୁଛି, ନାଟକ।
Shut up, Moti. Please.
ହଁ ହଁ, ଏବେ ଠିକ୍ ଲାଗୁଛି? ହଁ।
ପାଟି ଚୁପ୍ କର। ଆରେ ନାଟକ ତ ମୁଁ କରୁନି, ନାଟକ ତୁ କରୁଛୁ ମୋଟି, ତୁ। ମିଷ୍ଟର ନାରାଜକୁ ତୁ ଚିଟ୍ କରୁଛୁ, ଧୋକା ଦଉଛୁ, ତାଙ୍କୁ ମିଛ କହୁଛୁ, ଉଲ୍ଲୁ ବନଉଛୁ ତାଙ୍କୁ।
ବିରାଜ ବାବୁଙ୍କୁ ମୁଁ କ'ଣ ମିଛ କହିଲି? ହୁଁ?
ଆରେ ରହ, ରହିଯା ମୋଟି, ରହ, ଦେଖଉଛି ମୁଁ ମିଷ୍ଟର ବିରାଜକୁ ଏବେ ଦେଖଉଛି। ମୋ ହାତରେ ନା ସଲିଡ ପ୍ରୁଫ ଅଛି, ପ୍ରୁଫ। ଦେଖ ଦେଖ ମିଷ୍ଟର ନାରାଜ, ଦେଖ।
ବିରାଜ।
ବିରାଜ, ଦେଖ ଦେଖ, ଏ ମୋଟି କଣ କରୁଥିଲା। ଏଇଠି ଦେଖ, ଦେଖ ମିଷ୍ଟର ବିରାଜ, ଦେଖ ଦେଖ, ତମ ମୋଟି ଗର୍ଲଫ୍ରେଣ୍ଡ ତମକୁ କେମିତି ଚିଟ୍ କରୁଛି, କେମିତି ତମ ପଛରେ ସିଙ୍ଗଡ଼ା ଖାଉଛି, ସମୋସା। ଇଏ ମୋଟି ତମକୁ ମିଛ କହିଛି କି ସେ ତମ ପାଇଁ ଉପବାସ କରୁଛି, ସାବିତ୍ରୀ ବ୍ରତ ରଖିଛି।
ଚାନ୍ଦ।
ନାଇଁ ନାଇଁ, ଏସବୁ କିଛି ସତ ନୁହଁ।
ସତଟା କ'ଣ ଜଣା ପଡ଼ିଗଲାଣି। ଛେ, ତମେ କୋଉଥିପାଇଁ କି ବି ଯୋଗ୍ୟ ନୁହଁ।
ବିରାଜ ବାବୁ, ବିରାଜ ବାବୁ, ବିରାଜ, ତୁ ଏ ଯାହା ବି କଲୁ କିଛି ଠିକ କଲୁନୁ। ମୁଁ ଏହାର ଜବାବ ତତେ ନିଶ୍ଚୟ ଦେବି, ନିଶ୍ଚୟ ଦେବି ଦୁବାଇ ପେଚି।
ଆରେ ଡର୍ଟି ପିକ୍ଚର, ତୁ ମତେ କାର୍ଟୁନ କହୁଛୁ? କାର୍ଟୁନ ତ ତୁ ନିଜେ ହେଲୁ, ଆଉ ଜବାବ ତ ତତେ ମା ଠାକୁରାଣୀ ଆଜି ଦେଇ ଦେଇଛନ୍ତି। ମୋଟି, ତୁ ଯେତେ ଚେଷ୍ଟା କଲେ ବି ନା ବିରାଜ କେବଳ ମୋ ସ୍ୱାମୀ, ସେ କେବଳ ମୋର, ହଁ ମୁଁ ତାଙ୍କର। ତୁ ଯେତେ ଚେଷ୍ଟା କର, ଆମ ସମ୍ପର୍କ କେବେ ଭାଙ୍ଗି ପାରିବୁନି। ମୋ ସ୍ୱାମୀ କେବଳ ମୋର। You dirty picture.
ଏବେ ମାଆଙ୍କର ଆଳତି କରିବା। ଆଳତି ପରେ ଆପଣମାନେ ନିଜ ନିଜ ସ୍ୱାମୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଉପାସ ଭାଙ୍ଗିବେ।
ସାତ୍ୱିକ ବି ନା ଇଏ ପୂଜା ଛାଡ଼ିକି କୁଆଡ଼େ ଚାଲିଗଲେ ଯେ?